ସରକାର ଭତ୍ତା ବଢ଼ାଇବାର ଘୋଷଣା ନିର୍ବାଚନ ସମୟରେ କରିଥିଲେ, ଏବେ ଏହାକୁ ପାଳନ କରୁନାହାନ୍ତି। ତେଣୁ ଭତ୍ତା ରାଶି ବୃଦ୍ଧି କରିବା, ବିଧବା ଭିନ୍ନକ୍ଷମମାନଙ୍କୁ ସର୍ବନିମ୍ନ 3000 ଟଙ୍କା ତୁରନ୍ତ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାୟୀ।
ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଇ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇକି ବହୁତ ସାରା ମାନେ ଇଲେକ୍ସନ୍ କତୁରୁ ଆଜି ପର୍ଯ୍ୟନ୍ତ ବହୁତ ସାରା କେଳେଙ୍କାରୀ ମଧ୍ୟ ଚାଲିଛି। ତ ସେଇ କେଳେଙ୍କାରୀ ଭିତରେ ଏବେ ଯାହା ରିପୋର୍ଟ ଆସିଛି, ବହୁତ ସାରା ନ୍ୟୁଜ୍ ରିପୋର୍ଟ ବା ବହୁତ ସାରା ବଡ଼ ବଡ଼ ନ୍ୟୁଜ୍ରେ ଦେଖୁଛନ୍ତି ଯେ ଭତ୍ତା ଟଙ୍କା ମଧ୍ୟ ଲାଗୁ ହେବ ଖୁବ୍ ଶୀଘ୍ର, 3000 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଲାଗୁ ହେବ। ତ ଏ ନେଇକି କ'ଣ ସତରେ 3000 ଟଙ୍କା ଆଗାମୀ ମାସରେ ଭତ୍ତା ଟଙ୍କା ଲାଗୁ ହେବ କି ନାହିଁ? କାହିଁକିନା ଦେଖନ୍ତୁ, କିଛି ଦିନ ହେବ ମାନେ ଦେଖିବେ 2 ମାସ ଭିତରେ ଦେଖିବେ ଭୋଗରାଇ ବ୍ଲକ, ମାନେ ଆପଣଙ୍କର କ'ଣ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ବହୁତ ସାରା ହିତାଧିକାରୀ ଦେଖିବେ ବହୁତ ସାରା କେଳେଙ୍କାରୀ ଆସିଥିଲା, ଭତ୍ତା ଟଙ୍କା ଆମେ ବର୍ଜନ କରିବୁ, ଭତ୍ତା ଟଙ୍କା ମଧ୍ୟ ଆମେ ଗ୍ରହଣ କରିବୁ ନାହିଁ। ଯେଉଁଥିରେ ବହୁତ ସାରା ହିତାଧିକାରୀ ଏ ନେଇ ମଧ୍ୟ ବହୁତ ସାରା ରିପୋର୍ଟ ମଧ୍ୟ ଦେଇଥିଲେ। ଆଉ ତାପରେ ପରେ ଆପଣ ଦେଖିବେ ଏବେ ଯାହା ଟପ୍ ନ୍ୟୁଜ୍ ଆସିଛି, କଟକ ଜିଲ୍ଲାରେ ମଧ୍ୟ ବହୁତ ସାରା ହିତାଧିକାରୀ ରାଜରାସ୍ତାକୁ ମଧ୍ୟ ଆସି ସାରିଲେଣି। ବହୁତ ସାରା ହିତାଧିକାରୀ ମାନେ ଦେଖିବାକୁ ଗଲେ ଦେଖନ୍ତୁ, ବୃଦ୍ଧା ବୃଦ୍ଧି ମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ସେମାନେ ମଧ୍ୟ ଏଥିରେ କ'ଣ କରୁଛନ୍ତି, ହିତାଧିକାରୀ ମାନେ ରୋଡ଼ ରାସ୍ତାକୁ ମଧ୍ୟ ରୋକ କଲେଣି, ମାନେ ଦେଖିବାକୁ ରାସ୍ତାରେ ଆସି ମଧ୍ୟ ଅବରୋଧ କଲେଣି। ବିଧବା ମା ମାନେ ମଧ୍ୟ କଲେଣି, ବିକଳାଙ୍ଗ ମାନେ ମଧ୍ୟ ଆସିକି ମଧ୍ୟ ବହୁତ ସାରା ଦେଖନ୍ତୁ ମିଡ଼ିଆ ଆଗରେ ମଧ୍ୟ କହିବାରେ ଲାଗିଛନ୍ତି। ବା ଆପଣ ଦେଖିପାରୁଥିବେ ଆପଣଙ୍କର ବହୁତ ସାରା ଦେଖିବେ ମିଡ଼ିଆ ସହିତ ଆପଣ ଦେଖିବେ ବ୍ଲକରେ ମଧ୍ୟ ଧାରଣା ଦେଇଛନ୍ତି ଯେ ଭତ୍ତା ଟଙ୍କା ଯେଉଁ ସମୟରେ ମିଳୁଛି, କେଉଁ ସମୟରେ ନା ଯେଉଁ 15 ତାରିଖ ଦିନ ଭତ୍ତା ଟଙ୍କା ମିଳୁଛି, ସେଇ 15 ତାରିଖ ଦିନ ଭତ୍ତା ଟଙ୍କା କାହିଁକି ଆମମାନଙ୍କର 1000 ଟଙ୍କା ପ୍ରତି ମାସ ମିଳୁଛି? କହିବାକୁ ଗଲେ ଜାନୁଆରୀ ମାସରୁ ଆଜି ଭତ୍ତା ଟଙ୍କା ଲାଗୁ କରାହେଲାଣି। ଆଜିକି ଦେଖନ୍ତୁ, ଜାନୁଆରୀ ମାସ 15, ଫେବୃଆରୀ ମାସ 15, ମାର୍ଚ୍ଚ ମାସ 15, ଆଜି ମାର୍ଚ୍ଚ ମାନେ ଏପ୍ରିଲ ମାସ 15 ତାରିଖ ହେଇଗଲା, ମାନେ 4 ମାସ ଲଗାତାର ଆପଣ ଦେଖିବେ ତ ବହୁତ ସାରା ଭିଡ଼ିଓ, ବହୁତ ସାରା ମିଡ଼ିଆରେ ମଧ୍ୟ ସମ୍ବୋଧିତ କଲା ପରେ ବି 4 ମାସ ଭିତରେ ସବୁ ହିତାଧିକାରୀ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ 3500 ଟଙ୍କା ପାଇସାରିଲେଣି। 60 ବର୍ଷ ପାଇଁ କିଛି ବି ଲାଗୁ ହୋଇନି, ଆଜି 4 ମାସ ହେଇଗଲାଣି। କିନ୍ତୁ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସେ ସମ୍ବନ୍ଧିତ ଦେଖିଲେ ଆପଣଙ୍କର ପାଖାପାଖି 6 ମାସ ପାଖାପାଖି, ବର୍ଷେ ପାଖାପାଖି ହେଇଗଲାଣି, କିନ୍ତୁ ସେ ସମ୍ବନ୍ଧିତ ଯୋଜନାରେ ମଧ୍ୟ ଏପର୍ଯ୍ୟନ୍ତ ଲାଗୁ ମଧ୍ୟ କରାଇଲେ ନାହିଁ। ତ ଏ ନେଇକି ସରକାର କ'ଣଟା ଅପଡେଟ୍ ଦେଲେ? କାହିଁକିନା ଦେଖନ୍ତୁ, କଟକ ଜିଲ୍ଲାରେ ମଧ୍ୟ ବହୁତ ସାରା ହିତାଧିକାରୀ ସମ୍ବୋଧିତ କରିଛନ୍ତି ଯେ ଭତ୍ତା ଟଙ୍କା ଲାଗୁ ନ କଲେ ଆଗାମୀ ଦିନରେ ମଧ୍ୟ ବହୁତ ସାରା କଳହ ସୃଷ୍ଟି ହେବ। କାହିଁକି ନା ପୂର୍ବରୁ ଆପଣ ଦେଖିଥିବେ ବିଜେପି ସରକାର ଥିଲେ, ଯେତେବେଳେ ବିଜେପି ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ଆପଣ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେଇମାନଙ୍କୁ 3000 ଟଙ୍କା ଆମେ ପ୍ରଦାନ କରିମୁ, ଆଉ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ବିଧବା ମା ମାନେ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ଲାଗୁ କରିମି। ଦୁଇଟି କ୍ୟାଟେଗୋରୀ ଥିଲା, 60 ବର୍ଷ ପାଇଁ ଥିଲା ଆଉ 80 ବର୍ଷ ମାନଙ୍କ ପାଇଁ ମଧ୍ୟ ଥିଲା। କିନ୍ତୁ 60 ବର୍ଷ 80 ବର୍ଷ ମାନଙ୍କ ପାଇଁ ଦେଇ ଦେଇଛନ୍ତି, ଠିକ୍ ଅଛି। ବିକଳାଙ୍ଗମାନଙ୍କୁ କ'ଣ କରିଦେଲେ? 80% କରିଦେଲେ, ଠିକ୍ ଅଛି। ଏଟା ତ ବିକଳାଙ୍ଗମାନଙ୍କ ପାଇଁ ତ ସମ୍ବୋଧିତ କରିଥିଲେ ଯେ ବିକଳାଙ୍ଗମାନଙ୍କ ପାଇଁ 80% ରହିଲେ ଆପଣଙ୍କୁ 3500 ମିଳିବ ନା ବିକଳାଙ୍ଗ ମା ମାନଙ୍କୁ ବା ବିକଳାଙ୍ଗ ଯେଉଁମାନେ ଅଛନ୍ତି, ଶାରୀରିକ ଭିନ୍ନକ୍ଷମ, ଡିଜାବିଲିଟି ପର୍ସନ ମାନଙ୍କୁ ମିଳିବ, ଏଇ ପ୍ରଶ୍ନ କରିଥିଲେ। କିନ୍ତୁ କହିନଥିଲେ ଯେ 80% ହେଲେ ମିଳିବ ବୋଲି ଏ କଥା। କିନ୍ତୁ ବିଧବା ମା ମାନଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ। କିନ୍ତୁ ଏ କ୍ଷେତ୍ରରେ ବିଧବା ମା ମାନଙ୍କୁ ମଧ୍ୟ 60 ବର୍ଷ ସହିତ ତୁଳନା କରାଯାଇଛି, ଯେଉଁଥିରେ ସେମାନଙ୍କୁ ମଧ୍ୟ 60 ବର୍ଷ ସହିତ ମଧ୍ୟ ସମ୍ବୋଧିତ କରାଯାଇଛି, ଯେଉଁଥିରେ 80 ବର୍ଷ ସହିତ ଲାଗୁ ମଧ୍ୟ କରାଯାଏନି। କାହିଁକି ନା ଦେଖନ୍ତୁ, ସରକାର ଯାହା ଷ୍ଟେପ୍ ନେଲେ ଠିକ୍ ଅଛି, କ'ଣ ନାହିଁ କ'ଣ ନାହିଁ ସେମାନେ କରୁଛନ୍ତି, କ'ଣ ଆଗାମୀ ଦିନରେ କ'ଣଟା ଆଗକୁ କ'ଣ ଷ୍ଟେପ୍ ନେବେ ସେଟା ସରକାର, ବିଜେପି ସରକାର ହିଁ ଜାଣିଥିବେ। କିନ୍ତୁ କହିବାର ମୁତାବକ କହୁଛି, ଦେଖନ୍ତୁ, ଯେଉଁ ବିଧବା ମା ମାନେ ଅଛନ୍ତି ସେମାନଙ୍କର ଇନକମ୍ ସୋର୍ସ କହିଲେ ଜିରୋ, ମାନେ ଜିରୋ ବୋଲି ତାଙ୍କର ଇନକମ୍ ସୋର୍ସ କିଛି ନାହିଁ। ସରକାରଙ୍କର ଯାହା ବି ଅପଡ଼େଟ୍ ଦେଲେ 80 ବର୍ଷମାନଙ୍କ ସହିତ ବା ବିକଳାଙ୍ଗମାନଙ୍କ ସହିତ ବିଧବା ମା ମାନଙ୍କୁ ମଧ୍ୟ ଜଏନ୍ କରିବାର ଥିଲା। ସେଇ ବିଧବା ମା ମାନଙ୍କୁ ମଧ୍ୟ 3500 ଟଙ୍କା ମଧ୍ୟ ଲାଗୁ କରିବାର ଥିଲା। ଯଦି ବିଧବା ମା ମାନଙ୍କୁ ଲାଗୁ ନ କଲେ ଏ ନେଇକି ମଧ୍ୟ ବହୁତ ସାରା କଳହ ସୃଷ୍ଟି ହେଇଛି। ଦେଖିବେ ଆପଣ ପୂର୍ବରୁ କିଛି ଦିନ ଭିଡ଼ିଓ ଦେଖିଥିବେ, କଟକ ଜିଲ୍ଲାର କିଛି କିଛି ଜିଲ୍ଲାରେ, କଟକ ଜିଲ୍ଲାର ଆପଣ ଦେଖିବେ କିଛି କିଛି ବ୍ଲକରେ ହିତାଧିକାରୀ ମାନେ ମଧ୍ୟ ବହୁତ ସାରା ମଧ୍ୟ ସମ୍ବନ୍ଧିତ ବା ବହୁତ ସାରା ଭତ୍ତା ମଧ୍ୟ ବର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କହୁଛନ୍ତି ଅନ୍ୟ ଜିଲ୍ଲାରେ, ଅନ୍ୟ ରାଜ୍ୟ, ସରି, ଅନ୍ୟ ରାଜ୍ୟରେ ଯଦି ଭତ୍ତା ଟଙ୍କା 3000 4000 ଟଙ୍କା ପାଇଲେଣି, ଆମ ରାଜ୍ୟରେ କାହିଁକି ସେ 1000 ଟଙ୍କା ମଧ୍ୟ ରହିଛି? କାହିଁକି 3000 ଟଙ୍କା 4000 ଟଙ୍କା ଭତ୍ତା ଟଙ୍କା ଲାଗୁ କରାଉନି? ଅନ୍ୟ ରାଜ୍ୟରେ ଯଦି ସବୁ ପାଖାପାଖି କିଛିଟା ରାଜ୍ୟ ଦେଖିବେ 3000 4000 5000 ଟଙ୍କା ଭତ୍ତା ଟଙ୍କା ଲାଗୁ ହେଲାଣି। ଯଦି ଅନ୍ୟ ରାଜ୍ୟରେ କେବେଠୁ ଲାଗୁ ହୋଇସାରିଲାଣି, ଆମ ରାଜ୍ୟରେ ସେଇ 500 1000 ନହେଲେ 1200 ଟଙ୍କା ମଧ୍ୟ ଲାଗୁ ହେଇଛି।
କାହିଁକି 1200 ଟଙ୍କା ଲାଗୁ ହେବ? ସରକାର ତ ପୂର୍ବରୁ ଥିଲେ, କେନ୍ଦ୍ର ସରକାର ଥିଲେ ନା, ଏବେ ତ କେନ୍ଦ୍ର ସରକାର ହେଇଛି। କାହିଁକିନା ବିଜେପି ସରକାର ଆସିବା ପରେ ବିଜେପି ସରକାର ଆଉ ରାଜ୍ୟ ସରକାର ମିଶିଲେ, କେନ୍ଦ୍ର ସରକାର ଆଉ ଆପଣଙ୍କ ରାଜ୍ୟ ସରକାର ମିଶିଲେ ଡବଲ ଇଞ୍ଜିନ୍ ସରକାର ବିଜେପି ସରକାର। ତ ସେ ମଧ୍ୟ ଚାହିଁଲେ ଏ ଯୋଜନାକୁ ମଧ୍ୟ ବୃଦ୍ଧି କରେଇକି 3000 ମଧ୍ୟ ଦେଇପାରିବେ। କିନ୍ତୁ ସେଟା ଲାଗୁ କାହିଁକି କଲେନି, ଏ ନେଇକି ଆପଣ ଏ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ବହୁତ ସାରା ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ। ଆଉ ତା ସହିତ ଦେଖନ୍ତୁ, ଆପଣ ଯେଉଁ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କମ୍ କରୁଛନ୍ତି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ ନା, ସବୁବେଳେ ଆପଣଙ୍କୁ କହିମି, ଯାହା ବି ଭିଡ଼ିଓ ପାଇବେ ନା ଆପଣ ମୋ ଚ୍ୟାନେଲରୁ ସବୁବେଳେ ନୂଆ ଇନଫର୍ମେସନ୍ ଭିଡ଼ିଓ ହିଁ ପାଇବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ଯାଇଥାନ୍ତୁ, ଜାଣିପାରିଲେ ତ? ମୁଁ ମେନ୍ ଟପିକ୍ ହେଉଛି, ଦେଖନ୍ତୁ, କଟକ ଜିଲ୍ଲାରେ କିଛି ମା ମାନେ ଅଛନ୍ତି, ଯେଉଁଟା ହିତାଧିକାରୀ ମା ମାନେ ବା ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ଷ୍ଟ୍ରିକ୍ଟଲି ମିଡ଼ିଆ ଆଗରେ କହିଛନ୍ତି, ଅନ୍ୟ ରାଜ୍ୟରେ ଯଦି 4000 ପାଉଛନ୍ତି, ଆମମାନଙ୍କ ରାଜ୍ୟରେ ବା ଆମ ରାଜ୍ୟରେ ମୋହନ ସରକାର କାହିଁକି 1000 ଟଙ୍କା ଦେଉଛନ୍ତି? ଏ ନେଇକି ଆମେ ଆନ୍ଦୋଳନ ଜାରି ରଖିମୁ। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ କେବେ ବି ସମାପ୍ତ ହେବନି, ଯେ ପର୍ଯ୍ୟନ୍ତ ସରକାର ଆମମାନଙ୍କୁ 3000 ପ୍ରଦାନ ନ କରିଛନ୍ତି। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ 3000 ଦେବା ପାଇଁ, ସେଇ 3000 ଯଦି ଆପଣଙ୍କୁ ପ୍ରଦାନ ନ କରନ୍ତି, ଏଇଭଳିଆ ପ୍ରତିନିଧି ବଢ଼ିବ। ଗ୍ରାମାଞ୍ଚଳକୁ ପ୍ରତି ପଞ୍ଚାୟତରୁ ଲଗେଇକି, ଗ୍ରାମାଞ୍ଚଳ ଲଗେଇକି, ବ୍ଲକକୁ ଲଗେଇକି, ଆପଣ ବିଧାନସଭାରେ ମଧ୍ୟ ଏଇ ଗୋଟିଏ ଚର୍ଚ୍ଚା ଯେ ମଧୁବାବୁ ପେନ୍ସନ୍ ଯୋଜନା କେବେ ବୃଦ୍ଧି ହେବ। ଏ ନେଇକି ସରକାର ମଧ୍ୟ ଟାର୍ଗେଟ କରିଛନ୍ତି ଏଇ ଓଡ଼ିଶାବାସୀମାନେ। କହିବାକୁ ଗଲେ ଏ ଜିଲ୍ଲାକୁ ଲଗେଇକି ଆହୁରି ମଧ୍ୟ କିଛି କିଛି ଜିଲ୍ଲା ମଧ୍ୟ ଏଇଭଳିଆ ସମ୍ବୋଧିତ କରିବା ବାହାରିଲେଣି। ପାଖାପାଖି ସବୁ ଜିଲ୍ଲାରେ ମଧ୍ୟ ଏଇ ବ୍ଲକ, ସବୁ ବ୍ଲକରେ ମଧ୍ୟ ଆନ୍ଦୋଳନ ମଧ୍ୟ ତୀବ୍ର ଭାବରେ ଚାଲିଛି। ତ କେମିତି ଭତ୍ତା ଟଙ୍କା ବୃଦ୍ଧି କରାଇବେ, କ'ଣ ନାହିଁ ବୃଦ୍ଧି କରାଇବେ, ସବୁ ନେଇ ତୀବ୍ର ବୃଦ୍ଧି ମଧ୍ୟ ଚାଲିଛି। ତ ସବୁର ଅପଡ଼େଟ୍ ପାଇଁ ସରକାର କ'ଣ ସତରେ ଅପଡ଼େଟ୍ ଦେବେ କି ନାହିଁ? କାହିଁକିନା ସରକାର କିଛି ବି ବାଇଟ୍ ଦେଉନାହାନ୍ତି ଯେ ହଁ, ଆପଣଙ୍କୁ ଏଇ ଡେଟ୍ରେ ଏଇ ଦିନ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ମିଳିବାକୁ ଯାଉଛି। କିଛି ବି ଏପର୍ଯ୍ୟନ୍ତ ସମ୍ବୋଧିତ କରାଯାଉନି। ସେଥିପାଇଁ ଆପଣଙ୍କୁ କିଛି ଦିନ ୱେଟ୍ ମଧ୍ୟ କରାନ୍ତୁ। ତ ସେସବୁ ନେଇକି ଆପଣଙ୍କୁ ସବୁର ଅପଡ଼େଟ୍ ଆପଣଙ୍କୁ ସରକାର କାହିଁକି ଦେଉନାହାନ୍ତି, କେବେ ମିଳିବ, ସରକାର କାହିଁକି ସମ୍ବୋଧିତ କରୁନାହାନ୍ତି, ଏ ନେଇକି ତୀବ୍ର ଗତିରେ ମଧ୍ୟ ମାଡ଼ି ଚାଲିଛି। ତ ମଧୁବାବୁ ପେନ୍ସନ୍ ଯୋଜନା ଶୀଘ୍ର ଲାଗୁ କରନ୍ତୁ, ସମସ୍ତଙ୍କୁ ଏକ ପରିମାଣରେ ଦିଅନ୍ତୁ। କାହିଁକିନା ଦେଖନ୍ତୁ, 80 ବର୍ଷମାନଙ୍କୁ ମିଳୁଛି, 60 ବର୍ଷମାନଙ୍କୁ ମିଳୁନାହିଁ। ଯେଉଁଥିରେ ସମସ୍ତଙ୍କୁ ଆପଣ ଏକ ତୁଳନା କରିବା ପାଇଁ ସରକାର ମଧ୍ୟ ସମ୍ବୋଧିତ କରେଇଛନ୍ତି। ଯେଉଁଥିରେ 40,000 ଅଧିକ ହିତାଧିକାରୀ ଭତ୍ତା ଟଙ୍କା ମଧ୍ୟ ପାଇଁ ପାଇବା ପାଇଁ ମଧ୍ୟ ଲାଗୁ କରିବା ପାଇଁ ବା ପାଇବା ପାଇଁ ଚିଠି ମଧ୍ୟ ସରକାର ମଧ୍ୟ ପ୍ରଦାନ ମଧ୍ୟ କରାଯାଇଛି। ଯେଉଁଥିରେ ସରକାର ଖୁବ୍ ଶୀଘ୍ର ଲାଗୁ କରିବେ ବୋଲି ନେଇକି ମଧ୍ୟ ଚିଠି ମଧ୍ୟ ସରକାର ମଧ୍ୟ ଲେଖିଥିଲେ। ଆଉ ତା ସହିତ ଦେଖିବେ, ସରକାର, ବିଜେପି ସରକାର ଯାହା ବି ସମ୍ବୋଧିତ କରାଇଛନ୍ତି, ଦେଖନ୍ତୁ, ଏବେ 16ଟି ଯୋଜନାର ଉପସ୍ଥାପନ କରିଥିଲେ ସରକାର। ଓଡ଼ିଶାରେ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ସେଇ ବଜେଟ୍ ଉପସ୍ଥାପନ ସରକାର କିଛି ବି ସମ୍ବୋଧିତ କଲେନି ଯେ ହଁ, 16ଟା ଯୋଜନା ଆସିଛି, ଏଇ 16ଟା ଯୋଜନା ଭିତରେ ଆପଣଙ୍କର ଏଇ ମଧୁବାବୁ ପେନ୍ସନ୍ ଯୋଜନା ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା ବଜେଟ୍ ଉପସ୍ଥାପନ କଲେନି। 16ଟା ଯୋଜନା, ଅନ୍ୟାନ୍ୟ ବହୁତ ସାରା ଯୋଜନା ଆସିଲା, କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା ଏଇ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇନି। ତ ଏ ନେଇକି ବଜେଟ୍ ଯଦି ଉପସ୍ଥାପନା ହେଇନାହିଁ, ଆଗାମୀ ଦିନରେ ଆପଣଙ୍କର ମଧ୍ୟ ମଧୁବାବୁ ପେନ୍ସନ୍ ମିଳିବାର ଚାନ୍ସ ମଧ୍ୟ ନାହିଁ। ଯଦି ବିଜେପି ସରକାର ଚାହାନ୍ତି, କେନ୍ଦ୍ର ସରକାର ଚାହାନ୍ତି, ତାହେଲେ ଆପଣଙ୍କର ଆଗାମୀ ଦିନ ମଧ୍ୟ ଲାଗୁ ସେମାନେ ଚାହିଁଲେ କରିପାରିବେ।